ଭାରତରେ ହଇଚଇ ସୃଷ୍ଟି କରିଛି ଆମେରିକା ରାଷ୍ଟ୍ରପତିଙ୍କ ବୟାନ। ବିଦେଶୀ ପାଣ୍ଠି ଟଙ୍କା ନେଇ ବିଜେପି ମନ୍ତ୍ରୀଙ୍କ ବଡ଼ ଖୋଲାସା। ନିର୍ବାଚନରେ ଖର୍ଚ୍ଚ କରିବାକୁ ବିଦେଶରୁ ଟଙ୍କା ଆଣୁଥିଲେ ରାହୁଲ। ମୋଦିଙ୍କୁ ହରାଇବା ପାଇଁ କଂଗ୍ରେସ କରିଥିଲା ବଡ଼ ଷଡ଼ଯନ୍ତ୍ର। ଭାରତୀୟ ନିର୍ବାଚନରେ ଆମେରିକୀୟ ସଂସ୍ଥା ୟୁଏସ୍ଏଆଇଡି ପାଣ୍ଠିକୁ ନେଇ ଏକ ବଡ଼ ରାଜନୈତିକ ଯୁଦ୍ଧ ଆରମ୍ଭ ହୋଇଛି। ବିଜେପି ଏହି ପ୍ରସଙ୍ଗରେ କଂଗ୍ରେସକୁ କୋଣଠେସା କରିଛି, ଯେତେବେଳେ ଭାରତ ସରକାର ଏହାକୁ ଏକ ଗମ୍ଭୀର ଚିନ୍ତାର ବିଷୟ ବୋଲି କହିଛନ୍ତି। ଇତିମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏହା ଉପରେ ପ୍ରତିକ୍ରିୟା ଦେଇଛନ୍ତି। ଗୁରୁବାର ଦିନ ରିପବ୍ଲିକାନ ଗଭର୍ଣ୍ଣର୍ସ ଆସୋସିଏସନ କାର୍ଯ୍ୟକ୍ରମରେ ଭାଷଣ ଦେଇ ଟ୍ରମ୍ପ କହିଛନ୍ତି ଯେ ଭାରତରେ ଭୋଟରଙ୍କ ମତଦାନ ବୃଦ୍ଧି କରିବା ପାଇଁ ୟୁଏସ୍ଏଆଇଡି ପାଣ୍ଠି ଏକ କିକ୍ ବ୍ୟାକ୍ ଯୋଜନା ଭଳି। ସେ ଏହା ମଧ୍ୟ ପ୍ରଶ୍ନ ଉଠାଇଥିଲେ ଯେ ଯେତେବେଳେ ଆମେରିକା ନିଜେ ଅନେକ ଆନ୍ତରିକ ସମସ୍ୟାର ସମ୍ମୁଖୀନ ହେଉଛି, ତେବେ ଭାରତରେ ନିର୍ବାଚନ ପ୍ରକ୍ରିୟାରେ ପାଣ୍ଠି ଯୋଗାଇବା ପାଇଁ କାହିଁକି ଚିନ୍ତା କରିବ? ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାଇଡେନ ପ୍ରଶାସନ ଉପରେ ଭାରତର ନିର୍ବାଚନରେ ହସ୍ତକ୍ଷେପ କରିବାର ଅଭିଯୋଗ ଆଣିଥିଲେ। ସେ ପ୍ରଶ୍ନ ଉଠାଇଥିଲେ ଯେ ଭାରତ ପାଖରେ ପୂର୍ବରୁ ପର୍ଯ୍ୟାପ୍ତ ଟଙ୍କା ଥିବାବେଳେ ଆମେରିକା କାହିଁକି ଭାରତକୁ 21 ନିୟୁତ ଡଲାର ସହାୟତା ଦେଇଛି? ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ଭାରତ ବିଶ୍ୱର ସବୁଠାରୁ ଅଧିକ ଟିକସ ହାର ଦେବା ଦେଶମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ, ଯାହାଫଳରେ ଆମେରିକୀୟ କମ୍ପାନୀଗୁଡ଼ିକ ସେଠାରେ ବ୍ୟବସାୟ କରିବା କଷ୍ଟକର ହୋଇପଡୁଛି। ଡୋନାଲ୍ଡ ଟ୍ରମ୍ପ ଏହି ବୟାନ ଭାରତୀୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଏହି ପ୍ରସଙ୍ଗରେ ବିଜେପି କଂଗ୍ରେସ ଉପରେ ଦୋଷ ଲଦିବା ଆରମ୍ଭ କରିଛି। ଶୁକ୍ରବାର ଦିନ ଦଳର ମୁଖପାତ୍ର ଗୌରବ ଭାଟିଆ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କି ରାହୁଲ ଗାନ୍ଧୀ ମୋଦିଙ୍କୁ କ୍ଷମତାରୁ ହଟାଇବା ପାଇଁ ବିଦେଶୀ ଶକ୍ତି ସହିତ ହାତ ମିଳାଇଥିଲେ। ଏହି ସମୟରେ ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ ଏକ୍ସରେ ଡୋନାଲ୍ଡ ଟ୍ରମ୍ପଙ୍କ ବୟାନର ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଲାଞ୍ଚ ବିଷୟରେ ଉଲ୍ଲେଖ କରିଛନ୍ତି। ଏହାକୁ ନେଇ ବିଜେପି ମୁଖପାତ୍ର ପ୍ରଦୀପ ଭଣ୍ଡାରୀ ମଧ୍ୟ ଟ୍ରମ୍ପଙ୍କ ମନ୍ତବ୍ୟ ଆଧାରରେ କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ବିଜେପି ମୁଖପାତ୍ର ଗୌରବ ଭାଟିଆ ଆହୁରି କହିଛନ୍ତି ଯେ କଂଗ୍ରେସ ଦଳ ଏବେ ଏକ ଭାରତ ବିରୋଧୀ ଦଳ ହୋଇଗଲାଣି। ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପରାସ୍ତ କରିବା ପାଇଁ ବାହ୍ୟ ଶକ୍ତିର ସାହାଯ୍ୟ ନେଉଛନ୍ତି ଏବଂ ଦେଶର ଗଣତନ୍ତ୍ରକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି। ସେହିପରି ବରିଷ୍ଠ ବିଜେପି ନେତା ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ରବି ଶଙ୍କର ପ୍ରସାଦ ସମାନ କଥା କହି କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ତେବେ ଆପଣଙ୍କୁ କହି ରଖୁଛୁ ଯେ ଟ୍ରମ୍ପ ପ୍ରଶାସନ ସମୟରେ ଏଲୋନ ମସ୍କଙ୍କ ନେତୃତ୍ୱରେ କାମ କରୁଥିବା ସରକାରୀ ଦକ୍ଷତା ବିଭାଗ ଡିଓଜିଇ ପ୍ରକାଶ କରିଛି ଯେ ଭାରତରେ ନିର୍ବାଚନ ସମୟରେ ଭୋଟର ଅଂଶଗ୍ରହଣ ବୃଦ୍ଧି କରିବା ପାଇଁ ୟୁଏସ୍ଆଇଡି 21 ନିୟୁତ ଡଲାର ପାଣ୍ଠି ଯୋଗାଇଥିଲା। ଏହି ସୂଚନା ସାମ୍ନାକୁ ଆସିବା ପରେ ବିଜେପି ପ୍ରଶ୍ନ ଉଠାଇଥିଲା ଯେ ଏହି ଟଙ୍କା କାହା ସ୍ୱାର୍ଥରେ ବ୍ୟବହୃତ ହୋଇଥିଲା ଏବଂ ଏଥିରୁ କିଏ ଲାଭବାନ ହୋଇଥିଲା, ଆଉ ଯାହାକୁ ନେଇ ଏବେ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ତେବେ ଆଗକୁ ଏହି ମାମଲା କୋଉ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.